ନିର୍ବାଚନରେ ମୋର ଗଭୀର ବିଶ୍ୱାସ ଅଛି, ବ୍ରହ୍ମଗିରିବାସୀ ବିଧାନସଭା ନିର୍ବାଚନରେ ଯେଉଁ ଭୁଲ କରିଥିଲେ ସେ ଭୁଲକୁ ଦୋହରାଇବେନି, ବିକାଶର ପକ୍ଷଭୁକ୍ତ ହେବେ ଏବଂ ନବୀନ ସରକାର ସହିତ ସାମିଲ ହେଇ ବିକାଶକୁ ଆହୁରି ଅଧିକ ଗତି ଦେବେ। ଏବଂ ଆପଣମାନେ ଜାଣିଛନ୍ତି, ବ୍ରହ୍ମଗିରିରେ ଯେଉଁ ବହୁବିଧ ସମସ୍ୟା ରହିଛି, ଗ୍ରାମ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବାର ଯେଉଁ ଆହ୍ୱାନ ରହିଛି, ପ୍ରାୟ 2.5 ବର୍ଷ 3 ବର୍ଷ ହେଲା ବିକାଶ ଏଠି କୌଣସି ପ୍ରକାର ଆପଣ ଦେଖୁଥିବେ, କୌଣସି ପ୍ରକାର ବିକାଶ ଆଜି ହେଇପାରୁନାହିଁ। ତେଣୁ ମୋର ଗଭୀର ବିଶ୍ୱାସ, ବ୍ରହ୍ମଗିରିବାସୀ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ, ଜିଲ୍ଲା ପରିଷଦର ପ୍ରାର୍ଥୀମାନଙ୍କୁ ଆଶୀର୍ବାଦ କରିବେ। ଏବଂ ଏଠି କୈଳାସ ପରିଡ଼ା ଏଇଠି ଛିଡ଼ା ହେଇଛନ୍ତି, ସେଠି ସୁପ୍ରାଣୀ ସ୍ୱାଇଁ ଛିଡ଼ା ହେଇଛନ୍ତି, ସେଠି ଜମ୍ବୁସର ସାହୁ ଛିଡ଼ା ହେଇଛନ୍ତି। ଏଠି ଆମର ସରପଞ୍ଚ, ସମିତି ସଦସ୍ୟ ଯେଉଁମାନେ ଅଛନ୍ତି, ତାଙ୍କୁ ଭରପୁର ଆଶୀର୍ବାଦ କରିବେ ଏବଂ ସେବା କରିବା ପାଇଁ ନିଶ୍ଚିତ ଭାବରେ ସୁଯୋଗ ଦେବେ। ଶୁଣନ୍ତୁ, ବର୍ତ୍ତମାନ ତ ଆକଳନ କରିବା ଠିକ୍ ନୁହଁ। ମୋର ଗଭୀର ବିଶ୍ୱାସ ଅଛି, ବ୍ରହ୍ମଗିରିବାସୀ ଆମକୁ ସେବା କରିବା ପାଇଁ ପୁଣି ସୁଯୋଗ ଦେବେ।